କେତେ ଦିନ ଥିବ ତୋର ମାଟି ପିନ୍ଧା ଘଟରେ ଘଟରେ ଘଟରେ।
ବେଡ଼ା ଗାହକ, ବେଡ଼ା ଗାହକ, ବୋଲ ବୋଲ ମନରେ।
ଏଇ।
କାଁ ବୋଲছে ଦେଖୁନ ଆଜ୍ଞା।
କିଏ କହିଲା?
ଏଇ ବାବୁ କହୁছে।
ଆପଣ କହୁଛନ୍ତି?
ଏଇ ବାବୁ ତୁମର ଆଡ଼େ ଦେଖୁଛେ। ବେଡ଼ା ଗାହକ।
ହଁ? ମତେ କହିଲ?
କହିଲ ହୋ। କହିଲ, ଏନ୍ତା କରୁଛନ୍ତି ଗୁରୁ ଆଜ୍ଞା।
ଏ ବାବୁ।
ଆଜ୍ଞା।
ଯଦି ମତେ ବେଡ଼ା କହିଲେ, ହଁ, କଣ ପାଇଁ କହିଛନ୍ତି?
ଏଇଟା ତୁମେ ହରିବୋଲ ହୁଲାହୁଲି ଟିକେ ଭଲ ହିସାବେ ପକେଇ ପାରି ଆଜ୍ଞା। ହରିବୋଲ ହୁଲାହୁଲି ଏଇଟା ଯେନ୍ ହିସାବେ ତୁମେ ଦିଅ ବୋଲ, ମା ମାଉସୀ ମାନେ ଟିକେ ଭଲ ହିସାବେ ପକେଇ ପାରି।
କାହିଁକି?
ହଁ?
କାହିଁକି?
ବିକ୍ରି ହେଇଯିବା।
ହଁ। ହରିବୋଲ କଣ ହେଲା?
ହଁ?
ହରିବୋଲ।
ଆଜ୍ଞା।
କାହିଁକି ବେଡ଼ା କଥା କହ।
ଇ ବେଡ଼ା କହବାର କଥା ବୋଲଛନ୍ ଆଜ୍ଞା। ହଁ। ଇ ହରିବୋଲ ହୁଲାହୁଲି ଯେନ୍ ଦିଆ ଦୁଇ ଯେନ୍ ନି ହେଲେ କେ ଆଜ୍ଞା।
କରିବେ କଣ?
ଇ ମାନେ କରତାଲି ଦେବେ କି ନି ଆଜ୍ଞା, ନି ହେଲେ ଭେଲ ପଖନ ସବୁ ପାଟି ଦେବେ।
କାହାକୁ?
ଆପଣଙ୍କୁ।
ଆଉ ତମର କିଛି ହବନି?
ହଁ, ଆମର ଆଡ଼େ ନି ପକଉଛନ୍, ଗୁରୁବାର ସବୁ ପକେଇ ଦେବେ।
ଆମେ ଫେରାର।
ଗଜା।
ଆରେ ଛୋଟ ଛୋଟ ଭାଇ ମାନଙ୍କୁ ପଡ଼ିଗଲା ପାଳି, ପଡ଼ିଗଲା ପାଳି, ଭାଇ, ପଡ଼ିଗଲା ପାଳି। ଛୋଟ ଛୋଟ ଭାଇ ମାନଙ୍କୁ ପଡ଼ିଗଲା ପାଳି। ପଡ଼ିଗଲା ପାଳି ଭାଇ, ପଡ଼ିଗଲା ପାଳି। ହରିବୋଲ ସହିତରେ ମାର କରତାଳି। ମାର କରତାଳି ଭାଇ, ମାର କରତାଳି।
ସବ୍ ତାଲି ମାରଲେ, ମୋର ସରୁ ତାଲି ମାରଲେ। ତାଙ୍କର ମନ ଟିକେ ଦୁଃଖ ହେଇଗଲା ଆଜ୍ଞା।
ହେ ବିଶ୍ୱ ବାବୁ, ଏ ହରିବୋଲ ହୁଳହୁଳି ଦେଲେ, ଆରେ କଣ ହଉଛି?
ଆଜ୍ଞା। ହଁ, ହଁ।
ବିକ୍ରି ହଉଛେ।
ହଉନା।
ବଜାରରେ?
ହଁ, ବଜାରରେ।
ଆଚ୍ଛା। ହରିବୋଲ କେତେ?
ହରିବୋଲ 10 ଟଙ୍କା।
ଆଉ ହୁଲାହୁଲି?
15 ଟଙ୍କା।
ଏ ବାବୁ, ହଁ। ଆରେ ହରିବୋଲ ହୁଳହୁଳି ଯତ ଦୂର ଯାଏ, ଯତ ଦୂର ଯାଏ।
ହରିବୋଲ ହୁଳହୁଳି ଯତ ଦୂର ଯାଏ, ଆହା, ଯତ ଦୂର ଯାଏ। ଗୌର ଘଇତା ବାମନ ଘଇତା
ଧରି। ଆରେ ହରିବୋଲ ହୁଳହୁଳି ଯତ ଦୂର ଯାଏ, ଯତ ଦୂର ଯାଏ। ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ, ଛାଡ଼ି ନ ପଳାଏ। ଲକ୍ଷରେ ମୋର ମା ମାଉସୀ ମାନେ ଗୋ, ଏ ହରିବୋଲ ହୁଳହୁଳି ଦେଲେ, ଏ ହରିନାମକୁ ଜପନ କଲେ, ନିଜ ଶରୀର ମଧ୍ୟରେ ପାପ ଅଛି, ଆଜ୍ଞା, ଅନ୍ତର୍ଧ୍ୟାନ ହୋଇଯିବ। ଆଚ୍ଛା ବାବୁରେ, ସଭା ଦଣ୍ଡବତ ଆସିବ ବିଷୟବସ୍ତୁ ବାବୁ ଆଜ୍ଞା, ତା ପୂର୍ବରୁ
ହଁ, ଗୋଟେ ଆସିଥାଉ, ଆଲବମ ଗୋଟେ ହେଇଥାଉ। ହଁ, 50 ଟଙ୍କା ଦେଇଥିଲେ ଆମର ଭକ୍ତ ଆଜ୍ଞା। ଭଲ ତା କଥା ଗୋଟେ।
ହୋ, ହୋ, ହୋ। ବହି ମନେ ପତ୍ରିକା ଗାବେ ଯେ, ହେ ଧନ କେନ୍ ବିଧାତା ଦେଇଛେ ଗଢ଼ି ରେ ଶରୀର ଗାଡ଼ି।
ଗାଡ଼ି ଚାଲୁଛେ ଚଲୁଛେ ଯିବା ବିଗିଡ଼ି ରେ ଶରୀର ଗାଡ଼ି। ଗାଡ଼ି ଚାଲୁଛେ ଚଲୁଛେ ଯିବା ବିଗିଡ଼ି ରେ ଶରୀର ଗାଡ଼ି। ସମୟ ଆସୁଛେ ତୁଇ ଜାଣିଥା, ସମୟ ଆସୁଛେ ତୁଇ ଜାଣିଥା, ସମୟ ଆସୁଛେ ତୁଇ ଜାଣିଥା, ସମୟ ଆସୁଛେ ତୁଇ ଜାଣିଥା। ଚାଲି ଯିବୁ ତୁଇ ମଶାନ ବାଡ଼ି ରେ ଶରୀର ଗାଡ଼ି।
ଏ ଲକ୍ଷ୍ମୀ ମୋର ମା ମାଉସୀ ମାନେ ଗୋ, ଏ ତ୍ରେତୟା ଯୁଗରେ ରାମ ଅବତାରେ ଲଙ୍କାରେ ରାବଣ ମାରି ହୀନ କୈବର୍ତ୍ତ ଧୋଇଦେଲା ପାଦ।
ସବୁ ହେଇଗଲା ପାରି।
ଘଟଣା ହେଲା ଆଜ୍ଞା, ତ୍ରେତୟା ଯୁଗ ମଧ୍ୟରେ ରାବଣ ବୀର ଯେତେବେଳେ ମା ସୀତାଙ୍କୁ ହରଣ କରି ନେଇଛନ୍ତି, ଆଜ୍ଞା, ସୀତାଙ୍କୁ ଉଦ୍ଧାର କରିବା ସକାଶେ ଆଜ୍ଞା ପ୍ରଭୁ ରାମଚନ୍ଦ୍ର ଗଲେ କଣ, ଲଙ୍କାଧିପତି ରାବଣ ବୀରକୁ କାଣ୍ଡକେ ବିନାଶ କରିକି ସେ ମା ସୀତାଙ୍କୁ ଉଦ୍ଧାର କଲେ।
କଣ ହେଇଛି?
ଏବଂ ସେ ପ୍ରଭୁଙ୍କ ଚରଣ ଧୂଳିଟି ନାବରେ ପଡ଼ିବା ମାତ୍ରକେ ସେ ଦୀପରଟି ଏ ଭବସାଗର ମଧ୍ୟରୁ ତୋତେ ରାମ ବୋଲି ନାମ କିଏ ଦେଲା ରେ ବୃନ୍ଦାବନେ ମୁରଲୀ।
ନାରଦ ମୁନି ହେ ତିନି ପୁର ବାର୍ତ୍ତା ଘେନି ହେ।
ଯେ କେନ ବାହାରୁଛ?
ଏଟା ମୁଁ ପ୍ରଭୁଙ୍କ ପାଖକୁ ଆସିଥିଲି।
ଖାତରା ଭିତରେ ନାର ପ୍ରଭୁ ନିକେ ଆଇଥିଲୁ।
ହଁ।
ପ୍ରଭୁ ତ ଲାଟ୍ରିନ୍।
ପ୍ରଭୁ ବି ଲାଟ୍ରିନ୍ ଯାସନ୍।
ଆଉ କାଣା ଖାତରା
ବିରି ଖେଇକିରି ହେମାନେ ହେନ୍ତା ଥିବେ ନ ଭା।
ହେ କରବ ଏ।
ଝୁକୁଥିଲେ ବନେ ଲାଗୁଥିବେ ନି।
ତୋହା ଭିତରେ ଅଛି ରେ।
ବାବା ବାସ୍ତୁ ବାସା କରୁଛି।
ଏ ନାରଦ ମହର୍ଷି, ଆରେ ଆସ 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 ଆସ।
ହଁ।
ଏ
ଦେଖ ତ ଲଟକି ପଡୁଛେ।
ଏ ସଖାମାନେ, ତାଙ୍କ କାହିଁ ହାତ ମାରିଲ?
ହଁ।
କାହିଁ ହାତ ମାରିଲ?
କେନା କଥା ତୁମର ବ୍ୟାଗ ଚିପୁଥିଲେ।
ବ୍ୟାଗକେ ଧରିକି ତକୁ ହେତି ନି ତା କନି ହେନ୍ତା କରି।
ଦେଖ ଲୋ।
ନା ନା ନା, ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ।
ଓ।
ଶ୍ରଦ୍ଧାରେ ପୂଜିବ ଚରଣ, ଶ୍ରଦ୍ଧାରେ ପୂଜିବ ଚରଣ। ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ। ଶ୍ରଦ୍ଧାରେ ପୂଜିବ ଚରଣ, ଶ୍ରଦ୍ଧାରେ ପୂଜିବ ଚରଣ।
ଏ ରେଡି ହୋ, ରେଡି ହୋ।
ଏ
ମାନେ କିଛି ଖେଳ ନା।
ଆରେ କଣ କରିବ?
ଇ ପୂଜା ବାଟେ ଶ୍ରଦ୍ଧା ଶ୍ରଦ୍ଧାନୁ ପୂଜା ଚରଣ ବର୍ଷ।
ଏଇ ତାଙ୍କ ପାଦରେ ପୂଜା କରିବା କଥା ନୁହେଁ।
ମୁଇଁ ଯେ ମନେ ରକ୍ତି ପୂଜା ଟିକେ ପଠେଇଛି ତାରେ ବୋଲଛେ।
ହେ ନାରଦ ମହର୍ଷି, ଆପଣ ତ୍ରିକାଳଦର୍ଶୀ, ତୁମି ଏକ ସାମ୍ବାଦିକ ହେଲେ ଅସମୟରେ ଆସିବା ଉଚିତ କଣ?
ହଁ। ହଁ ପ୍ରଭୁ। ଏନ ଭୋଗ ନିର୍ମାଣ ହଉଛି, ହେଥିର ଲାଗି ଆସିଛେ।
ଭୋଗ ନେବ?
ହଁ।
ଇଏ ବାବରେ, ସବୁ ଭୋଗ ଦୋକାନରେ।
ତୁଇ ଖେବୁରେ ନାରଦ।
ଏ
ତୋର ବୁଆ ସିନା ଖେଇଥିଲୁ ରେ ନାରଦ।
ଏ ଏମିତି କଣ ଅପମାନ କରନ୍ତି ଜଣେ ଅତିଥିକୁ?
ଅପମାନ ନି କର ରେ।
ହେ ସଖା ମାନେ, ଆମେ ଓଡିଆ ମାନେ ଜଣେ ଅତିଥିକୁ ଭଗବାନ ତା ପୂଜା କରନ୍ତୁ, ବୁଝିଲ?
ପୂଜା କର କିନା ନାରଦ।
ହେ ନାରଦ ମହର୍ଷି, ଆପଣ ଭୋଗ ନେଇ ଚାଲି ଯାଆନ୍ତୁ, ଏଠି ରହିଲେ ଭୁଲ କଥା।
ହଁ ପ୍ରଭୁ। ପ୍ରଣାମ ପ୍ରଭୁ।
ଯାତ
ପ୍ରଣାମ ପ୍ରଭୁ।
ଏ ଲକ୍ଷ୍ମୀ ମୋର ମା ମାଉସୀ ମାନେ ଗୋ, ଆଜ୍ଞା ଘଟଣା ହେଲା କଣ? ଆଜ୍ଞା ଅନ୍ଧ ବ୍ରାହ୍ମଣ ପୁତ୍ର ହଉଛି ଅକ୍ଷୟ। ଆଜ୍ଞା ଯେତେବେଳେ ପ୍ରଭାତ ସମୟ ମଧ୍ୟରେ ଆଜ୍ଞା ପ୍ରଭାତର ଆଗମନ ଦେଖିଲେ କୃଷ୍ଣ ପ୍ରସାଦ ବସୁ, ଆରେ ହେଲାନି ସିନାସ, ଆରେ ଗଲା ଦିଶି ଦିଗ,
କିପରି? ହଁ। ଗଲା ଦିସି ଦିଗ, ଗଲା ଦିସି ଦିଗ।
ଆରେ ହେଲାନି ସିନାସ, ଗଲା ଦିଶି ଦିଗ,
ଗଲା ଦିସି ଦିଗ, ଗଲା ଦିସି ଦିଗ।
ଆରେ ପ୍ରାଚୀନ ଗରିବର,
ପ୍ରାଚୀନ ଗରିବର।
ଆରେ ନୀଳ
ଅରୁଣ ସରାଗେ, ଅରୁଣ ସରାଗେ।
ଆରେ ପିନ୍ଧିଲା ରହି ଆଜ୍ଞା ପ୍ରଭାତର ଆଗମନ ସମୟରେ ଯେତେବେଳେ ଅନ୍ଧ ବ୍ରାହ୍ମଣ ପୁତ୍ର ହଉଛି ଅକ୍ଷୟ, ଆଜ୍ଞା ପିତାଙ୍କ ପାଖରୁ ବିଦାୟ ମାଗିକି ସେ ଗୋବରାଣ୍ଡ ଘର ନିର୍ମାଣ କରିବା ପାଇଁ ଗମନ କରୁଛନ୍ତି।
ସଖାମାନେ, ଓ ସଖାମାନେ, ଏଥର ଆଉ କେଁ କର୍ମା ଆମେ?
ହଁ। ବୁଆ ଗୋ, ଏ ଗୋ ବୁଆ, କେହି ଗଲୁ ଗୋ? ଆଗୋ ମୋର ବୁଆକେ ଦେଖିଛ ଗୋ?
ଏ ପିଲା ଶୁଣ ତ, ତୋର ବୁଆ କଣା ହେ, ଦେଖବୁ ଯା କେନ୍ ଚୁଆନା ଭରି ଯାଇଥିବା।
କହ ତ। ହଁ, ଜାନିଛେ ମୋର ବୁଆ କଣା ଯେ। ସେ ଟୁଣାକେ ଗଲା ଖାଉକେ ଗଲା ଯେ ମୋର ବୁଆ ଦେଖ ତ ବୁଆ ଦିଶବାନି ଯେ।